ବିବାଦୀୟଙ୍କୁ କାହିଁକି ଟିକେଟ୍? ବିଜେଡିରେ ମାଳମାଳ ଦାଗୀ ନେତା। ଦୁଷ୍କର୍ମ, ହତ୍ୟା ମାମଲା ଥିବା ପରେ ବି ମିଳିଲା ଟିକେଟ୍। ବିବାଦୀୟଙ୍କୁ ଟିକେଟ୍ ଦେଇକି ବାର୍ତ୍ତା ଦେବାକୁ ଚାହୁଁଛି ବିଜେଡି। ମହିଳା ନିର୍ଯାତନା, ହତ୍ୟା, ଚିଟ୍ଫଣ୍ଡ, ଥାନା ଭଙ୍ଗାରୁଜା ଭଳି ଜଘନ୍ୟ କାଣ୍ଡରେ ଜଡ଼ିତଙ୍କୁ ଆଗ ଟିକେଟ୍ ମିଳିଛି। ସ୍ୱଚ୍ଛ ଶାସନର କଥା କହୁଥିବା ବିଜେଡିରୁ ଦୁର୍ନୀତିର ଦାଗ ଲାଗିଥିବା ପରିବାରଙ୍କୁ ଟିକେଟ୍ ମିଳୁଛି। ମହିଳାଙ୍କୁ ସମ୍ମାନର କଥା କହୁଥିବା ବିଜେଡିରେ ମହିଳାଙ୍କୁ ଅସମ୍ମାନ କରୁଥିବା ନେତାଙ୍କୁ ସୁଯୋଗ ମିଳୁଛି। ଅରୁଣ ସାହୁ ପରି ହତ୍ୟା ମାମଲାରେ ସମ୍ପୃକ୍ତିର ଅଭିଯୋଗ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମମିତା ମେହେର ହତ୍ୟାରେ ସମ୍ପୃକ୍ତିର ଅଭିଯୋଗ, ଶ୍ରୀକାନ୍ତ ସାହୁ ବିଜେଡି ନେତ୍ରୀ ସଂଯୁକ୍ତା ମହଲାଙ୍କୁ ଅସଦାଚରଣ ଅଭିଯୋଗ, ସୁଶାନ୍ତ ସିଂ ଥାନା ଭଙ୍ଗାରୁଜାରେ ହାତ ଥିବା ଅଭିଯୋଗ, ସଞ୍ଜୟ ଦାସ ବର୍ମା ଚିଟ୍ଫଣ୍ଡ ଠକେଇ ମାମଲାରେ ଜଡ଼ିତ, ସୌଭିକ ବିଶ୍ୱାଳ ବାପା ତଥା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଚିଟ୍ଫଣ୍ଡ ମାମଲାରେ ସମ୍ପୃକ୍ତ, ଦେବୀରଞ୍ଜନ ତ୍ରିପାଠୀ ବାପା ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଚିଟ୍ଫଣ୍ଡ ମାମଲାରେ ସମ୍ପୃକ୍ତ, ବ୍ୟୋମକେଶ ରାୟ ଧଳ ସାମନ୍ତଙ୍କ ଲିଙ୍କ୍, ପ୍ରଫୁଲ୍ଲ ସାମଲ ଦୁର୍ନୀତିର ଛିଟା ଲାଗିଛି। ଏ ସମସ୍ତଙ୍କୁ ବିଜେଡି ପୁନର୍ବାର ଟିକେଟ୍ ଦେଇଛି। ସମସ୍ତଙ୍କ ଟିକେଟ୍ ଦଳ ପ୍ରଥମ ପର୍ଯ୍ୟାୟରେ ହିଁ ଘୋଷଣା କରିଛି। ତେବେ ବିଜେଡି ଯେଉଁ ଦୁର୍ନୀତିମୁକ୍ତ ଶାସନ ଏବଂ ଯେଉଁ ମହିଳାଙ୍କ ସମ୍ମାନ କଥା କହୁଥିଲା, ଏବେ କେଲାଙ୍କାରିଆ ନେତାଙ୍କୁ ସେଇ ବିଜେଡି ପୁନର୍ବାର ନିଜ ନିଜ ନିର୍ବାଚନ ମଣ୍ଡଳୀରୁ ସୁଯୋଗ ଦେଇ କି ବାର୍ତ୍ତା ଦେବାକୁ ଚାହୁଁଛି, ନା ବିଜେଡିର ଉପର ମହଲର ନେତାମାନଙ୍କୁ ଡରୁଛନ୍ତି? ସମସ୍ତେ ବିବାଦୀୟ ଜାଣି ସୁଦ୍ଧା ଦଳ ଏମାନଙ୍କୁ କାହିଁକି ସୁଯୋଗ ଦେଇଛି? ଶେଷରେ ବିବାଦୀୟଙ୍କୁ ଟିକେଟ୍ ଦେଲା ଦଳ। ତେବେ ସମୟ କହିବ ଯେ ଏମାନେ 2024 ନିର୍ବାଚନରେ ନିର୍ବାଚନ ବୈତରଣୀ କିପରି ପାର ହେଉଛନ୍ତି। ବ୍ୟୁରୋ ରିପୋର୍ଟ ସହ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।